ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ଲିକୁ ସାହୁ। ଲିକୁ ସାହୁଙ୍କ ଦବଦବା ଦେଖି ଛାନିଆ ହେଲେଣି ମନମୋହନ ସାମଲ। କୋଉଠୁ ଏତେ କ୍ଷମତା ପାଇଲେ ଲିକୁ, ଆଶ୍ଚର୍ଯ୍ୟ ହେଲେଣି ବିଜେପି ନେତା। ଲିକୁ ସାହୁଙ୍କ ବିନା ହଲୁନି ବିଜେପି ଗଛର ଗୋଟିଏ ବି ପତ୍ର। ଯାହା ଲାଗୁଛି, କେଉଁ ମୁହୂର୍ତ୍ତରେ ବି ମୋହନ ମାଝୀଙ୍କୁ ହଟାଇ ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ଲିକୁ ସାହୁ। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ହଠାତ୍ ପିକଅପ୍ ନେଇଛନ୍ତି, ଯାହାକୁ ଦେଖି ସାରା ଓଡ଼ିଶାବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସ୍ୱାଧୀନ ବିଧାୟକ ହୋଇଥିଲେ ବି ଦିନକୁ ଦିନ ବିଜେପି ସରକାରରେ ଆଉ ବିଜେପି ଦଳରେ ତାଙ୍କ ପତିଆରା ବୃଦ୍ଧି ପାଉଛି। ଏମିତିକି ବିଜେପି ଦଳର ପୁରୁଣା ନେତା ଆଉ ବରିଷ୍ଠ ବିଧାୟକମାନେ ମଧ୍ୟ ଲିକୁ ସାହୁଙ୍କ ପତିଆରା ଦେଖି ଈର୍ଷାରେ ଜଳୁଛନ୍ତି। ଖାଲି ସେତିକି ନୁହେଁ, ଲିକୁ ସାହୁଙ୍କ ଦବଦବା ଦେଖି ଛାନିଆ ହେଲେଣି ଖୋଦ୍ ବିଜେପି ସଭାପତି ମନମୋହନ ସାମଲ ବୋଲି ଚର୍ଚ୍ଚା ଚାଲିଛି। ସେଇ ମନମୋହନ ସାମଲ ନିଜେ ଲୋକଙ୍କ ଆଗରେ ଭରା ସଭାରେ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେପି ବିଜୟର ଶ୍ରେୟ ଲିକୁ ସାହୁଙ୍କୁ ଦେବା ପାଇଁ ପଛାଇ ନଥିଲେ, ଯାହାକୁ ନେଇ ବିଜେପି ଦଳର କର୍ମୀମାନେ ମନମୋହନ ସାମଲଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଆଉ ଏବେ ଲିକୁ ସାହୁଙ୍କ ପତିଆରା ଦେଖି ନିଜେ ମନମୋହନ ସାମଲ ମଧ୍ୟ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ସ୍ୱାଧୀନ ବିଧାୟକ ହୋଇ ମଧ୍ୟ ଲିକୁ ସାହୁ ଏବେ ବିଜେପି ସରକାରରେ ସବୁଠୁ ଅଧିକ କ୍ଷମତାଶାଳୀ ବୋଲି ଅନୁମାନ କରାଯାଉଛି। ତେଣୁ ହଠାତ୍ କୋଉଠୁ ଏତେ କ୍ଷମତା ପାଇଲେ ଲିକୁ ସାହୁ, ଆଶ୍ଚର୍ଯ୍ୟ ହେଲେଣି ବିଜେପି ନେତା। ତାଙ୍କୁ ଏବେ ବିଜେପି ସରକାରରେ କ୍ଷମତା କେନ୍ଦ୍ର ଭାବରେ ଗଣାଯାଉଛି। ତେଣୁ ମୋହନ ମାଝୀଙ୍କୁ ହଟାଇ ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ଲିକୁ ସାହୁ ବୋଲି ଲୋକେ କଟାକ୍ଷ କରି ଆଲୋଚନା କରୁଛନ୍ତି, ଯାହା ବିଜେପି ବିଧାୟକ ଆଉ କର୍ମୀମାନଙ୍କ ଦେହରେ ନିଆଁ ଲଗାଇ ଦେଉଛି। ତେବେ ଏହାରି ଭିତରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଘଟିଥିବା ଗଣ୍ଡଗୋଳ ନେଇ ମୁହଁ ଖୋଲିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। କହିଛନ୍ତି ଯେ ବିଭିନ୍ନ ସମୟରେ ଅନେକ ମିଥ୍ୟା ଅଭିଯୋଗରେ ତାଙ୍କୁ ଓ ତାଙ୍କ ସମର୍ଥକଙ୍କୁ ନିର୍ଯାତନା ଦେଉଛନ୍ତି ପ୍ରଣବ ବଳବନ୍ତ ରାୟ। ମୁଁ ସ୍ୱାଗତ କରୁଛି ଯେ ମୋ ସହ ଆସି ମିଶି ଧର୍ମଶାଳା ଉନ୍ନତି ପାଇଁ କାମ କରନ୍ତୁ, କିନ୍ତୁ ତା ନକରି ସୋସିଆଲ ମିଡିଆରେ ନିଜର କର୍ମୀମାନଙ୍କୁ ଲଗାଇ ମୋତେ ବଦନାମ କରିବାକୁ ଉଦ୍ୟମ କରିବା କେତେଦୂର ଠିକ୍ ବୋଲି ହିମାଂଶୁ ପ୍ରଶ୍ନ ଉଠାଇଛନ୍ତି। ଯଦି ଧର୍ମଶାଳାର ମାଟି ପାଇଁ ଏତେ ଦରଦ ଅଛି, ତେବେ ଆସନ୍ତୁ ମିଶିକି କାମ କରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୋଷ କରିଛନ୍ତି ସେ ଦଣ୍ଡ ପାଇବା ଆବଶ୍ୟକ। ଏଇଠି ଯାଜପୁର ଏସ୍ପି ଅଛନ୍ତି, ଏଠାରେ ମଧ୍ୟ ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ବିନା ଅନୁମତି ଡିଜି ଅଫିସ ସମ୍ମୁଖରେ ଜବରଦସ୍ତି ବସି ପ୍ରହସନ କରୁଛନ୍ତି। ସାଧାରଣ ଲୋକମାନଙ୍କୁ ବଳି ଦେଇ ସୋସିଆଲ ମିଡିଆରେ ହାଇଲାଇଟ୍ ହେବା ପାଇଁ ଏସବୁ ଚାଲିଛି। ତେବେ ବିଜେଡି ଏହାକୁ ନେଇ ଲିକୁ ସାହୁଙ୍କୁ ଗିରଫ କରିବା ପାଇଁ ଦାବି କରୁଥିବା ବେଳେ ଆଗକୁ ପୋଲିସ ଏହି ଘଟଣାରେ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।